ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ନବୀନଙ୍କୁ 73.2% ରେଟିଂ। ଦ୍ୱିତୀୟରେ ଅରବିନ୍ଦ କେଜରିୱାଲ, ତୃତୀୟରେ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟରେ ନକଲି ଡାକ୍ତରଙ୍କୁ କରାଯିବ ଠାବ। ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନଲାଇନରେ ରହିବ ସବୁ ଡାକ୍ତରଙ୍କ ତଥ୍ୟ। ନକଲି ଡାକ୍ତରଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରିରେ ଆଜିଠୁ କୁମ୍ଭମେଳା। ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି ସାଧୁ ସନ୍ଥ। ମାଘ ମାସରେ ଅସ୍ତବ୍ୟସ୍ତ କଲାଣି ଟାଇଁ ଟାଇଁ ଖରା। ରାଜ୍ୟର ସର୍ବୋଚ୍ଚ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀରୁ ଉପରେ। ସତ ହେଉଛି ପାଣିପାଗ ବିଶେଷଜ୍ଞମାନଙ୍କ ପୂର୍ବାନୁମାନ। ଏ ବର୍ଷ ବସନ୍ତ ଉଭେଇ ଯିବା ଏକ ପ୍ରକାର ସ୍ପଷ୍ଟ। ପୁରୁଷ ହକି ବିଶ୍ୱକପ୍ ଟକ୍କର। ଟାଇଟଲ ପାଇଁ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଲଢ଼ିବେ ଜର୍ମାନୀ ଓ ବେଲଜିୟମ। ବ୍ରୋଞ୍ଜ ପାଇଁ ଲଢ଼ିବେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହ ପଜିସନ ମ୍ୟାଚ୍ ଖେଳିବ ଭାରତ।